ଆଉ ନିର୍ବାଚନ ଲଢ଼ିବେନି ଖଣି ମନ୍ତ୍ରୀ ବିଭୂତି ଜେନା। କହିଲେ, ରାଜନୀତିରେ ଯୁବପିଢ଼ି ଆସିବା ଆବଶ୍ୟକ। ତେବେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, କିନ୍ତୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା କହିଛନ୍ତି। ଏଥିସହିତ ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲେଇବେ। ଯେଉଁ ରାଜନୀତିରେ ଜନତାଙ୍କର କଲ୍ୟାଣ ହେବ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏକ ବର୍ଷ ପରେ 60 ବର୍ଷ ହେବ, ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର, ତାଙ୍କ ପାଇଁ ବାଟ ଖୋଲିବାର ଆବଶ୍ୟକତା ରହିଛି। ଆଗାମୀ ନିର୍ବାଚନରେ ମୋର ଲଢ଼ିବାକୁ ଇଚ୍ଛା ନାହିଁ, ଦଳ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ ଏବଂ ଦଳ ତାଙ୍କର ପରିଚୟ। ଯୁବକମାନେ ଆଗକୁ ଆସନ୍ତୁ, ଏହା ତାଙ୍କର ଆନ୍ତରିକ ଇଚ୍ଛା ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମୋର ଇଚ୍ଛା ନାହିଁ ଲଢ଼ିବା ପାଇଁ, ଏଇଥିପାଇଁ ଲଢ଼ିବା ପାଇଁ ଇଚ୍ଛା ନାହିଁ। ମୋତେ ଯିଏ ପଚାରେ, ମୁଁ ଗୋଟେ କଥା ମୁହଁରେ ଗୋଟେ କଥା ପେଟରେ, ଏଭଳିଆ ମୁଁ ବ୍ୟକ୍ତି ନୁହଁ। ମୁଁ ମୋ ଦଳ ଭାରତୀୟ ଜନତା ପାର୍ଟି ମୋତେ ବହୁତ ମାନେ ପଦପଦବୀରେ ଅଧିଷ୍ଠିତ କରିଛି ଏବଂ ମୋତେ ମନ୍ତ୍ରୀ ଭାବେ ମଧ୍ୟ କ୍ଷମତାସୀନ କରାଇଛି ମୋ ପାର୍ଟି କାରଣରୁ। ମୋ ପାର୍ଟି କାରଣ ମୋ ପରିଚୟ। ତେଣୁ ମୋ ପାର୍ଟିର ସଂଗଠନକୁ ମଜବୁତ କରିବା, ପାର୍ଟି ଆଧାରିତ ସରକାରକୁ ଗଠନ କରିବା ଏବଂ ଜନମଙ୍ଗଳ, ରାଷ୍ଟ୍ରୀୟ ଜନସାଧାରଣଙ୍କର ସେବା ସବୁବେଳେ ପାର୍ଟି ଦ୍ୱାରା କରିବା, ଇଏ ଆମର ଲକ୍ଷ୍ୟ। ନା, ମୁଁ ନିଷ୍ପତ୍ତି ନେଇନି। ଆପଣମାନଙ୍କ କେତେବେଳେ କେତେବେଳେ ଏଭଳିଆ ପଚାରୁଛନ୍ତି ତ ସତ କଥାଟା ମନରେ ଆସିବା ଦରକାର ଅଛି। ଏଥିରେ କାହା ମନ ଆନ୍ଦୋଳିତ ଉଦ୍ବେଳିତ ହେବା ଆବଶ୍ୟକ ନାହିଁ। ଏମିତି ମୁଁ ଏଡ଼େ ବଡ଼ ନେତାଟି ଯେ ମୁଁ ନିଷ୍ପତ୍ତି ନେଇଗଲି ଆଉ କ'ଣ ଏମିତି କିଛି ନୁହଁ। ମୋତେ ପଚାରୁ ପଚାରୁ ପଚାରିଦେଲେ, ମୁଁ କହୁ କହୁ କହିଦେଲି।
ଆଉ ନିର୍ବାଚନ ଲଢ଼ିବେନି ଖଣି ମନ୍ତ୍ରୀ ବିଭୂତି ଜେନା। କହିଲେ, ରାଜନୀତିରେ ଯୁବପିଢ଼ି ଆସିବା ଆବଶ୍ୟକ। ତେବେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, କିନ୍ତୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା କହିଛନ୍ତି। ଏଥିସହିତ ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲେଇବେ। ଯେଉଁ ରାଜନୀତିରେ ଜନତାଙ୍କର କଲ୍ୟାଣ ହେବ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏକ ବର୍ଷ ପରେ 60 ବର୍ଷ ହେବ, ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର, ତାଙ୍କ ପାଇଁ ବାଟ ଖୋଲିବାର ଆବଶ୍ୟକତା ରହିଛି। ଆଗାମୀ ନିର୍ବାଚନରେ ମୋର ଲଢ଼ିବାକୁ ଇଚ୍ଛା ନାହିଁ, ଦଳ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ ଏବଂ ଦଳ ତାଙ୍କର ପରିଚୟ। ଯୁବକମାନେ ଆଗକୁ ଆସନ୍ତୁ, ଏହା ତାଙ୍କର ଆନ୍ତରିକ ଇଚ୍ଛା ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମୋର ଇଚ୍ଛା ନାହିଁ ଲଢ଼ିବା ପାଇଁ, ଏଇଥିପାଇଁ ଲଢ଼ିବା ପାଇଁ ଇଚ୍ଛା ନାହିଁ। ମୋତେ ଯିଏ ପଚାରେ, ମୁଁ ଗୋଟେ କଥା ମୁହଁରେ ଗୋଟେ କଥା ପେଟରେ, ଏଭଳିଆ ମୁଁ ବ୍ୟକ୍ତି ନୁହଁ। ମୁଁ ମୋ ଦଳ ଭାରତୀୟ ଜନତା ପାର୍ଟି ମୋତେ ବହୁତ ମାନେ ପଦପଦବୀରେ ଅଧିଷ୍ଠିତ କରିଛି ଏବଂ ମୋତେ ମନ୍ତ୍ରୀ ଭାବେ ମଧ୍ୟ କ୍ଷମତାସୀନ କରାଇଛି ମୋ ପାର୍ଟି କାରଣରୁ। ମୋ ପାର୍ଟି କାରଣ ମୋ ପରିଚୟ। ତେଣୁ ମୋ ପାର୍ଟିର ସଂଗଠନକୁ ମଜବୁତ କରିବା, ପାର୍ଟି ଆଧାରିତ ସରକାରକୁ ଗଠନ କରିବା ଏବଂ ଜନମଙ୍ଗଳ, ରାଷ୍ଟ୍ରୀୟ ଜନସାଧାରଣଙ୍କର ସେବା ସବୁବେଳେ ପାର୍ଟି ଦ୍ୱାରା କରିବା, ଇଏ ଆମର ଲକ୍ଷ୍ୟ। ନା, ମୁଁ ନିଷ୍ପତ୍ତି ନେଇନି। ଆପଣମାନଙ୍କ କେତେବେଳେ କେତେବେଳେ ଏଭଳିଆ ପଚାରୁଛନ୍ତି ତ ସତ କଥାଟା ମନରେ ଆସିବା ଦରକାର ଅଛି। ଏଥିରେ କାହା ମନ ଆନ୍ଦୋଳିତ ଉଦ୍ବେଳିତ ହେବା ଆବଶ୍ୟକ ନାହିଁ। ଏମିତି ମୁଁ ଏଡ଼େ ବଡ଼ ନେତାଟି ଯେ ମୁଁ ନିଷ୍ପତ୍ତି ନେଇଗଲି ଆଉ କ'ଣ ଏମିତି କିଛି ନୁହଁ। ମୋତେ ପଚାରୁ ପଚାରୁ ପଚାରିଦେଲେ, ମୁଁ କହୁ କହୁ କହିଦେଲି।
ଆଉ ନିର୍ବାଚନ ଲଢ଼ିବେନି ଖଣି ମନ୍ତ୍ରୀ ବିଭୂତି ଜେନା। କହିଲେ, ରାଜନୀତିରେ ଯୁବପିଢ଼ି ଆସିବା ଆବଶ୍ୟକ। ତେବେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, କିନ୍ତୁ ଆଗାମୀ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନଥିବା କହିଛନ୍ତି। ଏଥିସହିତ ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲେଇବେ। ଯେଉଁ ରାଜନୀତିରେ ଜନତାଙ୍କର କଲ୍ୟାଣ ହେବ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏକ ବର୍ଷ ପରେ 60 ବର୍ଷ ହେବ, ରାଜନୀତିରେ ଯୁବକମାନେ ଆଗକୁ ଆସିବା ଦରକାର, ତାଙ୍କ ପାଇଁ ବାଟ ଖୋଲିବାର ଆବଶ୍ୟକତା ରହିଛି। ଆଗାମୀ ନିର୍ବାଚନରେ ମୋର ଲଢ଼ିବାକୁ ଇଚ୍ଛା ନାହିଁ, ଦଳ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ ଏବଂ ଦଳ ତାଙ୍କର ପରିଚୟ। ଯୁବକମାନେ ଆଗକୁ ଆସନ୍ତୁ, ଏହା ତାଙ୍କର ଆନ୍ତରିକ ଇଚ୍ଛା ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମୋର ଇଚ୍ଛା ନାହିଁ ଲଢ଼ିବା ପାଇଁ, ଏଇଥିପାଇଁ ଲଢ଼ିବା ପାଇଁ ଇଚ୍ଛା ନାହିଁ। ମୋତେ ଯିଏ ପଚାରେ, ମୁଁ ଗୋଟେ କଥା ମୁହଁରେ ଗୋଟେ କଥା ପେଟରେ, ଏଭଳିଆ ମୁଁ ବ୍ୟକ୍ତି ନୁହଁ। ମୁଁ ମୋ ଦଳ ଭାରତୀୟ ଜନତା ପାର୍ଟି ମୋତେ ବହୁତ ମାନେ ପଦପଦବୀରେ ଅଧିଷ୍ଠିତ କରିଛି ଏବଂ ମୋତେ ମନ୍ତ୍ରୀ ଭାବେ ମଧ୍ୟ କ୍ଷମତାସୀନ କରାଇଛି ମୋ ପାର୍ଟି କାରଣରୁ। ମୋ ପାର୍ଟି କାରଣ ମୋ ପରିଚୟ। ତେଣୁ ମୋ ପାର୍ଟିର ସଂଗଠନକୁ ମଜବୁତ କରିବା, ପାର୍ଟି ଆଧାରିତ ସରକାରକୁ ଗଠନ କରିବା ଏବଂ ଜନମଙ୍ଗଳ, ରାଷ୍ଟ୍ରୀୟ ଜନସାଧାରଣଙ୍କର ସେବା ସବୁବେଳେ ପାର୍ଟି ଦ୍ୱାରା କରିବା, ଇଏ ଆମର ଲକ୍ଷ୍ୟ। ନା, ମୁଁ ନିଷ୍ପତ୍ତି ନେଇନି। ଆପଣମାନଙ୍କ କେତେବେଳେ କେତେବେଳେ ଏଭଳିଆ ପଚାରୁଛନ୍ତି ତ ସତ କଥାଟା ମନରେ ଆସିବା ଦରକାର ଅଛି। ଏଥିରେ କାହା ମନ ଆନ୍ଦୋଳିତ ଉଦ୍ବେଳିତ ହେବା ଆବଶ୍ୟକ ନାହିଁ। ଏମିତି ମୁଁ ଏଡ଼େ ବଡ଼ ନେତାଟି ଯେ ମୁଁ ନିଷ୍ପତ୍ତି ନେଇଗଲି ଆଉ କ'ଣ ଏମିତି କିଛି ନୁହଁ। ମୋତେ ପଚାରୁ ପଚାରୁ ପଚାରିଦେଲେ, ମୁଁ କହୁ କହୁ କହିଦେଲି।